ନମସ୍କାର। ବ୍ୟାପକ ଯୌନ ଶିକ୍ଷା ବା ଯାହାକୁ ସିଏସ୍ସି କୁହାଯାଏ, ଏହି ଶବ୍ଦଟା ଆମେ ସମସ୍ତେ କେଉଁଠି ନା କେଉଁଠି ଶୁଣିଛେ, ନୁହେଁ କି? କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ? ଆଚ୍ଛା, ଆଜି ଆମେ ଏଇ ବିଷୟକୁ ଟିକେ ଭଲ ଭାବେ ବୁଝିବା ଆଉ ଦେଖିବା କିପରି ଏହା ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ଜରୁରୀ ଜୀବନ କୌଶଳର ଟୁଲକିଟ୍ ଭଳିଆ କାମ କରୁଛି।
ତେବେ ପ୍ରଶ୍ନ ଉଠୁଛି ଯେ ଏଇ ଆଧୁନିକ ଯୌନ ଶିକ୍ଷାରେ ପ୍ରକୃତରେ କ'ଣ ଶିଖାଯାଏ? ଗୋଟେ କଥା ସ୍ପଷ୍ଟ, ଏହା ଆମ ସମୟର ସେଇ ପୁରୁଣା ବାୟୋଲୋଜି କ୍ଲାସଠାରୁ ବହୁତ ଆଗକୁ ଯାଇସାରିଲାଣି। ତେବେ ଆସନ୍ତୁ ଜାଣିବା ଏହାର ପରିସର ପ୍ରକୃତରେ କେତେ ବଡ଼।
ଆଚ୍ଛା, ତେବେ ଏହି ପୁରା ବିଷୟଟାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏହାକୁ ଚାରିଟା ମୁଖ୍ୟ ଭାଗରେ ଦେଖିବା। ପ୍ରଥମେ, ଆଜିକାଲି ଏହାର ଆବଶ୍ୟକତା କାହିଁକି ଏତେ ବେଶୀ। ଦ୍ୱିତୀୟରେ, ଏହା କେମିତି ଶାରୀରିକ ସ୍ୱାସ୍ଥ୍ୟକୁ ସୁରକ୍ଷା ଦିଏ। ତାପରେ ସୁସ୍ଥ ସମ୍ପର୍କ ଗଢ଼ିବାରେ ଏହାର ଭୂମିକା, ଆଉ ଶେଷରେ ଏହା କିପରି ସାମଗ୍ରିକ ଭାବରେ ସୁସ୍ଥ ରହିବାରେ ସାହାଯ୍ୟ କରେ।
ତେବେ ଚାଲନ୍ତୁ ଆମର ପ୍ରଥମ ପଏଣ୍ଟରୁ ହିଁ ଆରମ୍ଭ କରିବା। ଆଜିର ଏହି ଇନଫର୍ମେସନ୍ ଏଜ୍ ବା ସୂଚନା ଯୁଗରେ ଏହାର ଆବଶ୍ୟକତା ପ୍ରକୃତରେ କାହିଁକି ଏତେ ବଢ଼ିଯାଇଛି?
ସବୁଠୁ ଆଗ ବୁଝିବାକୁ ହେବ ଯେ ସିଏସ୍ଇର ଅର୍ଥ କେବଳ ସେକ୍ସ ବିଷୟରେ ଶିକ୍ଷା ନୁହେଁ। ଏହାକୁ ଆପଣ ଏକ ସମ୍ପୂର୍ଣ୍ଣ ଜୀବନ କୌଶଳ ପାଠ୍ୟକ୍ରମ ବୋଲି ଭାବିପାରିବେ। ଏଥିରେ ଯୋଗାଯୋଗ, ନିଜର ସୁରକ୍ଷା, ସମ୍ମାନ ଏବଂ ସାମଗ୍ରିକ ଭାବେ ଭଲ ରହିବା ଭଳି କଥା ସବୁ ଶିଖାଯାଏ, ଯାହାକି ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବିକାଶ ପାଇଁ ବହୁତ ହିଁ ଜରୁରୀ।
ଆଉ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜଟା କ'ଣ ଜାଣନ୍ତି? ଯେତେବେଳେ ସ୍କୁଲରୁ କିମ୍ବା ଘରୁ ସଠିକ୍ ସୂଚନା ମିଳେନି, ସେତେବେଳେ ଯୁବପିଢ଼ି କୁଆଡ଼େ ଯିବେ? ସେମାନେ ଇଣ୍ଟରନେଟ୍, ସୋସିଆଲ ମିଡିଆ କିମ୍ବା ସାଙ୍ଗସାଥୀଙ୍କ ଉପରେ ନିର୍ଭର କରନ୍ତି। ଆଉ ସେଠି ଅଧିକାଂଶ ସମୟରେ ଅଧା ଅଧୁରା କିମ୍ବା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ମିଳେ। ତେଣୁ ସିଏସ୍ଇ ଏଇ ଯେଉଁ ଗ୍ୟାପ୍ ବା ଶୂନ୍ୟ ସ୍ଥାନ ରହିଛି, ତାକୁ ପୂରଣ କରେ, ଏକ ନିରାପଦ ଏବଂ ବିଶ୍ୱାସନୀୟ ଉତ୍ସ ଭାବରେ କାମ କରେ। ଆଚ୍ଛା, ଯେତେବେଳେ ସଠିକ୍ ସୂଚନା ମିଳେ, ତାର ସିଧାସଳଖ ପ୍ରଭାବ କେଉଁଠି ପଡ଼େ? ସବୁଠୁ ଆଗ ଆମ ଶାରୀରିକ ସ୍ୱାସ୍ଥ୍ୟ ଉପରେ। ତେଣୁ ଚାଲନ୍ତୁ ଆମର ଦ୍ୱିତୀୟ ଭାଗକୁ ଯିବା, ଯେଉଁଠି ଆମେ ଦେଖିବା କେମିତି ଜ୍ଞାନ ହିଁ ଶକ୍ତି ପାଲଟିଯାଏ।
ଏହି ଶିକ୍ଷାର ସ୍ୱାସ୍ଥ୍ୟ ଉପରେ ଯେଉଁ ସକାରାତ୍ମକ ପ୍ରଭାବ ପଡ଼େ, ତାହା ବହୁତ ସ୍ପଷ୍ଟ। ଏହା ଯୌନ ସଂକ୍ରମିତ ରୋଗ ବା ଏସ୍ଟିଆଇ ଏବଂ ଅନିଚ୍ଛାକୃତ ଗର୍ଭଧାରଣ ଭଳି ସମସ୍ୟାକୁ ରୋକିବାରେ ବହୁତ ସାହାଯ୍ୟ କରେ। କିନ୍ତୁ ଗୋଟେ କଥା ମନେ ରଖିବା ଦରକାର, ଏହା କେବଳ ତଥ୍ୟ ଦେବା ପାଇଁ ନୁହେଁ। ଏହା ସୁରକ୍ଷିତ ଅଭ୍ୟାସ ଆପଣେଇବାକୁ ପ୍ରୋତ୍ସାହିତ କରେ ଆଉ ସବୁଠୁ ବଡ଼ କଥା ହେଲା, ସଠିକ୍ ନିଷ୍ପତ୍ତି ନେବା ପାଇଁ ଯେଉଁ ଆତ୍ମବିଶ୍ୱାସ ଦରକାର, ତାହା ମଧ୍ୟ ଯୋଗାଇଥାଏ।
ତେଣୁ ଏହାର ମୂଳ ଲକ୍ଷ୍ୟ ହେଉଛି ଜ୍ଞାନ ମାଧ୍ୟମରେ ସଶକ୍ତିକରଣ। କଥାଟା ବହୁତ ସରଳ। ଯେତେବେଳେ ଜଣେ ନିଜ ଶରୀର, ନିଜ ସ୍ୱାସ୍ଥ୍ୟ ବିଷୟରେ ସଠିକ୍ ତଥ୍ୟ ପାଏ, ସେତେବେଳେ ହିଁ ସେ ନିଜ ପାଇଁ ଏକ ଦାୟିତ୍ୱବାନ ଏବଂ ସୂଚନା ଆଧାରିତ ନିଷ୍ପତ୍ତି ନେବାକୁ ସକ୍ଷମ ହୁଏ।
ହେଲେ ସ୍ୱାସ୍ଥ୍ୟର ଅର୍ଥ କ'ଣ କେବଳ ଶାରୀରିକ? ବିଲକୁଲ ନୁହେଁ। ଏବେ ଆସନ୍ତୁ ଆମର ତୃତୀୟ ଭାଗରେ ଦେଖିବା ଯେ ସିଏସ୍ସି କିପରି ସୁସ୍ଥ ସମ୍ପର୍କ ଗଢ଼ିବା ପାଇଁ ଆବଶ୍ୟକୀୟ ସାମାଜିକ କୌଶଳ ବା ସୋଶାଲ ସ୍କିଲ୍ସ ଶିଖାଇଥାଏ। ଆଉ ଏହି ସାମାଜିକ କୌଶଳ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦଟି ହେଉଛି ସହମତି ବା କନସେଣ୍ଟ। ଏହା ଆଧୁନିକ ଯୌନ ଶିକ୍ଷାର ଏକ ମୂଳଦୁଆ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି ବି କାମ ପାଇଁ ସ୍ପଷ୍ଟ, ଉତ୍ସାହପୂର୍ଣ୍ଣ ଏବଂ ସ୍ୱେଚ୍ଛାକୃତ ଅନୁମତି। ସରଳ ଭାଷାରେ କହିଲେ, ଏହା ଶିଖାଏ କିପରି ନିଜର ସୀମା ନିର୍ଦ୍ଧାରଣ କରାଯାଏ ଆଉ ଠିକ୍ ସେହିପରି ଅନ୍ୟର ସୀମାକୁ କିପରି ସମ୍ମାନ ଦିଆଯାଏ।
ଆଉ ଯେକୌଣସି ସୁସ୍ଥ ସମ୍ପର୍କ ତିନୋଟି ମୁଖ୍ୟ ସ୍ତମ୍ଭ ଉପରେ ଛିଡ଼ା ହୋଇଥାଏ। ସେଗୁଡ଼ିକ ହେଲା ପରସ୍ପର ପ୍ରତି ସମ୍ମାନ, ଖୋଲାଖୋଲି ଭାବେ କଥାବାର୍ତ୍ତା ଏବଂ ସ୍ପଷ୍ଟ ସୀମା। ସିଏସ୍ସି ଠିକ୍ ଏହି ମୌଳିକ କୌଶଳଗୁଡ଼ିକୁ ବିକଶିତ କରିବାରେ ହିଁ ଯୁବାପିଢ଼ିଙ୍କୁ ସାହାଯ୍ୟ କରେ।
ତେବେ ଆମେ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ କଥା ହେଲେ, ସୁସ୍ଥ ସମ୍ପର୍କ ବିଷୟରେ ବି ଜାଣିଲେ। ଏବେ ଆମର ଶେଷ ଭାଗରେ ଆସନ୍ତୁ ଦେଖିବା ଏହି ସବୁ ଜିନିଷ ମିଶି କିପରି ଜଣେ ବ୍ୟକ୍ତିର ସାମଗ୍ରିକ ସୁସ୍ଥତା ବା ଟୋଟାଲ ୱେଲବିଙ୍ଗକୁ ସମର୍ଥନ କରେ।
ଏହାର କାରଣ ହେଲା ସିଏସ୍ସିର ଦୃଷ୍ଟିକୋଣ ବହୁତ ବ୍ୟାପକ। ଏହା କୌଣସି ଗୋଟିଏ ଦିଗକୁ ନୁହେଁ, ବରଂ ପୂରା ବ୍ୟକ୍ତିଟି ଉପରେ ଧ୍ୟାନ ଦିଏ। ଏଥିରେ କ'ଣ କ'ଣ ଆସେ? କିଶୋରାବସ୍ଥାରେ ହେଉଥିବା ଶାରୀରିକ ପରିବର୍ତ୍ତନ, ଭାବନାତ୍ମକ ସ୍ୱାସ୍ଥ୍ୟ, ଆତ୍ମସମ୍ମାନ ଏବଂ ସମାଜରେ ଥିବା ବିବିଧତା ପ୍ରତି ସମ୍ମାନ। ଏହି ସବୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏହା ଏକାଠି କରିଥାଏ।
ତେଣୁ ଦେଖିଲେ ତ, ଏହା କେବଳ ତଥ୍ୟ ଦେବା ବିଷୟରେ ନୁହେଁ। ଏହା ପ୍ରକୃତରେ କିଶୋର କିଶୋରୀମାନଙ୍କୁ ସେମାନଙ୍କ ଜୀବନର ସବୁଠୁ ଜଟିଳ ପରିବର୍ତ୍ତନର ସମୟରେ ସାହାଯ୍ୟ କରେ। ଏହା ଆତ୍ମବିଶ୍ୱାସ ବଢ଼ାଏ, ନିଜ ଶରୀରକୁ ନେଇ ଏକ ସକାରାତ୍ମକ ଭାବନା ସୃଷ୍ଟି କରେ ଆଉ ସମସ୍ତ ପ୍ରକାର ପରିଚୟକୁ ସମ୍ମାନ ଦେବାକୁ ଶିଖାଏ। ସତ କହିବାକୁ ଗଲେ, ଏହା ଏକ ସୁସ୍ଥ ଭବିଷ୍ୟତ ପାଇଁ ମୂଳଦୁଆ ପକାଇଥାଏ।
ତେବେ ଯଦି ଏହି ପୂରା ଆଲୋଚନାରୁ ଆମକୁ ଗୋଟିଏ ମୁଖ୍ୟ କଥା ମନେ ରଖିବାକୁ ପଡ଼େ, ତେବେ ତାହା ହେଉଛି, ବ୍ୟାପକ ଯୌନ ଶିକ୍ଷା ପ୍ରକୃତରେ ଯୌନ ବିଷୟରେ କମ୍, ବରଂ ଏକ ସୁସ୍ଥ, ସମ୍ମାନଜନକ ଏବଂ ଦାୟିତ୍ୱବାନ ଜୀବନ ବଞ୍ଚିବା ପାଇଁ ଯେଉଁ କୌଶଳ ଦରକାର ସେ ବିଷୟରେ ଅଧିକ। ଏହା କେବଳ ଶିକ୍ଷା ନୁହେଁ, ଏହା ଜୀବନ ପାଇଁ ଏକ ପ୍ରସ୍ତୁତି।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଏହି ଆଲୋଚନାକୁ ଶେଷ କରୁଛି। ଟିକେ ଭାବି ଦେଖିଲେ, ଏକ ସୁସ୍ଥ ଭବିଷ୍ୟତ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜୀବନ କୌଶଳ କ'ଣ ହୋଇପାରେ? ଆଉ ଏଭଳି ଏକ ବ୍ୟାପକ ଶିକ୍ଷା ସେହି କୌଶଳଗୁଡ଼ିକୁ ଗଢ଼ିବାରେ କେତେ ଦୂର ସାହାଯ୍ୟ କରିପାରିବ? ଏହା ନିଶ୍ଚିତ ଭାବେ ଚିନ୍ତା କରିବା ଭଳି ଏକ କଥା।